ଦାଦନ ଶ୍ରମିକରୁ ବାଇଗଣ ଚାଷୀ। ଦିନେ ରୋଜଗାର କରିବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ। କରୋନା ମହାମାରୀ ଯୋଗୁଁ ଗାଁକୁ ଫେରି ଚାଷ କାମକୁ ଆପଣାଇଥିଲେ ଭୋଗରାଇ ବ୍ଲକ ଗୋପାଳପୁର ଗାଁର ଯୁବ ଚାଷୀ ମନ୍ମଥ ନାୟକ। 100 ଡିସମିଲ ଜମିରେ ସେ ବାଇଗଣ ଚାଷ କରିଛନ୍ତି। ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଚାଷ କରି ସେ ଭଲ ଅମଳ କରୁଛନ୍ତି। ଅନେକ ଚାଷୀ ଚାଷ କାମରୁ ମୁହଁ ଫେରାଉଥିବା ବେଳେ ମନ୍ମଥଙ୍କ ଚାଷ କାମ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। 3 ବର୍ଷ ହେଲା ସେଇ ଚାଷ କରୁଛନ୍ତି। ଏକର ପିଛା 40ରୁ 50 ହଜାର ଟଙ୍କା ବିନିଯୋଗ କରି ବାର୍ଷିକ 3ରୁ 4 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଉତ୍ପାଦିତ ହେଉଥିବା ପରିବା ଦେଉଳା, ଚନ୍ଦନେଶ୍ୱର, ଭୋଗରାଇ ଅଞ୍ଚଳରେ ବିକ୍ରି କରି ରୋଜଗାରକ୍ଷମ ହୋଇପାରୁଛନ୍ତି।
ୟା ପୂର୍ବରୁ ବାହାରେ ଥିଲି, ତ 3 ବର୍ଷ ହେଲା ଘରକୁ ଆସିକି ବାଇଗଣ ଚାଷ କରୁଛି। ଆଉ ପାଖାପାଖି 1 ଏକର ଚାଷ କରୁଛି। ସପ୍ତାହକୁ 2ଟା ପାଳିରେ କି 5ରୁ 6 କୁଇଣ୍ଟାଲ ବାହାରୁଛି ବାଇଗଣ।
ଏଠି ତ ରେଟ୍ ଚାଲୁଛି 25, 30 ଚାଲିଛି, 35 ବି ଚାଲୁଛି। ଏବେ ଘର ବାଇଗଣ ଏଗା ଘର ଚାଷ କରୁଛନ୍ତି ଏଠି, ଅର୍ଗାନିକ, ସେରକମ କିଛି କୀଟନାଶକ ସେରକମ ପ୍ରୟୋଗ ହଉନି। ଏବେ ଭଲ ବାଇଗଣ ଏଠି ବ୍ୟବସାୟୀ ସମସ୍ତେ ଲୁଅନ୍ତି, ଭଲ ଚାଷ ହଉଛି।
ଚାଷ କାମରେ ମନ୍ମଥକୁ ତାଙ୍କ ପରିବାର ଲୋକ ପୂର୍ଣ୍ଣ ସହଯୋଗ କରୁଛନ୍ତି। ବାଇଗଣ ତୋଳିବା, ଗଛର ଯତ୍ନ ନେବା ଓ ଜମିରୁ ଘାସ ବାଛିବା ଭଳି କାମରେ ତାଙ୍କୁ ତାଙ୍କ ସ୍ତ୍ରୀ ସହାୟତା କରନ୍ତି। ସ୍ତ୍ରୀ ସୁଶୀଳାଙ୍କ କହିବା ଅନୁସାରେ ଘର କାମ ସାରିବା ପରେ ସ୍ୱାମୀଙ୍କ ସହ ମିଶି ସେହି କାମ କରନ୍ତି, ଯାହା ତାଙ୍କୁ ବେଶ ଖୁସି ଦେଇଥାଏ।
ମୁଁ ଘର କାମ ସାରିକି ଆସିକି ତାଙ୍କ ସାଙ୍ଗରେ ଟିକେ ଘାସ ବାଛି ଦିଏ, ଆଉ ତୋଳିବାର ସାହାଯ୍ୟ କରେ, ପାଣି ଦେବାର ସାହାଯ୍ୟ କରେ। ହଁ, ଏଇଥିରୁ ଆମ ପରିବାର ଚଳେ। ଏଇନୁ ଯାହା ଯେରକମ ବାହାରେ।
କେତେ ବର୍ଷ ହେଲାଣି ଚାଷ କରୁଛନ୍ତି?
3 ବର୍ଷ ହେଲାଣି।
ଗୋପାଳପୁରରେ ସେଇ ମନ୍ମଥ ନାୟକ ଚାଷ କରୁଥାଏ। ସେ ଆଜିକି 5 ବର୍ଷ ହେଲାଣି ଚାଷ କରୁଛି ଏବଂ ତାଙ୍କଠୁ ଶିଖିକି ଆମେ ଚାଷ କରୁଛୁ। ସେ ସବୁ ବତାନ୍ତି ଆଉ ତାରି ଉପାୟ ଅନୁସାରେ ଔଷଧ ଫୌଷଧ ଆମେ ଆଣୁ ଆଉ ଚାଷ କରୁଛୁ। ପ୍ରତ୍ୟେକ ସପ୍ତାହକୁ 3 କୁଇଣ୍ଟାଲ, 4 କୁଇଣ୍ଟାଲ ବାଇଗଣ ଏରକମ ବିକୁଛୁ।
ଦିନେ ବାହାର ରାଜ୍ୟରେ ଦାଦନ ଖଟୁଥିବା ମନ୍ମଥ ଏବେ ନିଜସ୍ୱ ଉଦ୍ୟମରେ ନିଜେ ରୋଜଗାର କରୁଛନ୍ତି। ଚାଷ କାମକୁ ଆପଣାଇ ନିଜେ ଆତ୍ମନିର୍ଭର ହୋଇପାରିଛନ୍ତି। ଆଉ ଏହି ଚାଷ କାମ ତାଙ୍କୁ ଲକ୍ଷପତି କରିଛି, ତାଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିଛି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।